ଷ୍ଟାର କ'ଣ, ମଣିଷ କ'ଣ, ମାନେ ଆମେ ବି ନର୍ମାଲ ମଣିଷ ହିଁ ତ। ସମସ୍ତଙ୍କର ଫିଟ୍ ରହିବା ନିହାତି ଦରକାର। ସମସ୍ତଙ୍କର ମର୍ଣ୍ଣିଂରେ ଉଠିକି ଏକ୍ସରସାଇଜ କରିବା ଦରକାର। କାହାର କିଏ କେଉଁ ଟାଇପ୍ର ଏକ୍ସରସାଇଜ କାହାକୁ ପ୍ରିଫର୍ କରନ୍ତି। ବହୁତ ଲୋକ ଜିମ୍ ଯିବାକୁ ପ୍ରିଫର୍ କରନ୍ତି। ମୋ ଘରେ କୁହନ୍ତି କି ଉଠିକି ମର୍ଣ୍ଣିଂ ୱାକ୍ କର, ୟୋଗା କର। ସୋ ବହୁତ ୱେଜ୍ ଅଛି ନିଜକୁ ଫିଟ୍ ରଖିବା ପାଇଁକା। ଏଇଟା ନିଜ କନଭିନିଏନ୍ସ ହିସାବରେ ଫିଟ୍ ମାନେ ଏକ୍ସରସାଇଜ କରିବା କଥା। ଆଣ୍ଡ ଡେଫିନେଟଲି କହିବି, ଯେଉଁ ଆଜି ନନ୍ଦିଘୋଷ ଟିଭି ଯେଉଁ 3 ବର୍ଷ ହେଲାଣି ୱାର୍ଲଡ ଏଡ୍ସ ଡେରେ ଗୋଟେ ମିନି ମାରାଥନ୍ ଗୋଟେ ଆୟୋଜନ କରୁଛି, ଏଇଟା ପାଇଁକା ବହୁତ ସାରା ଅଭିନନ୍ଦନ ଜଣେଇବି ନନ୍ଦିଘୋଷ ଚ୍ୟାନେଲକୁ, ଏତେ ବଢ଼ିଆ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରିଥିବାରୁ। ଆଣ୍ଡ ନନ୍ଦିଘୋଷ ବିଷୟରେ ଏଇଟା ଡେଫିନେଟଲି କହିବି କି ସବୁବେଳେ କିଛି ନା କିଛି ନୂଆ କରୁଥାନ୍ତି। ଆଣ୍ଡ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁକା ଏଇ ଯେଉଁ ସକାଳୁ ସକାଳୁ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ମାତ୍ରାରେ ଲୋକ ଆସିକି ପହଞ୍ଚିବେ। ସୋ ବହୁତ ଖୁସି ଲାଗୁଛି କି ଲୋକମାନେ ନିଜ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁକା, ନିଜର ମାନେ ସୋସାଇଟି ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁକା ଏତେ ମାତ୍ରାରେ ଲୋକ ହେଇଛନ୍ତି। ଆଣ୍ଡ ଯେମିତିକି ସମସ୍ତେ କୁହନ୍ତି କି ରୋଗକୁ ଘୃଣା କର, ରୋଗୀକୁ ନୁହଁ। ସୋ ଏଇ ଯେଉଁ ୱାର୍ଲଡ ଏଡ୍ସ ଡେ ପାଇଁକା ମୁଁ ଏଇଟା କହିବାକୁ ଚାହିଁବି କି ଆମେମାନେ ଗୋଟେ ପ୍ରୟାସ କରୁଛୁ କି 2030 ସୁଦ୍ଧା କେମିତି ଏଇ ଯେଉଁ ଏଡ୍ସକୁ ଆମେମାନେ ପୁରା ଜଡ଼ରୁ ସଫା କରିବା। ସୋ ଏଇ ଯେଉଁ ଆୱାରନେସ୍ ପାଇଁକା ମୁଁ ଆଜି ସାମିଲ ହେଇଥିବାରୁ ନିଜକୁ ବହୁତ ଗର୍ବୀତ ଫିଲ୍ କରୁଛି।